ଦେଖୋ ଶିଖୋରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ନମ୍ବର 1, 15ରୁ ନୂଆ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସ୍ମାର୍ଟ ହେଲ୍ଥ କାର୍ଡ଼। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବିଏସ୍କେୱାଇର କଳେବର ବଢ଼ିବ। ଏହା ଅଧୀନରେ ରାଜ୍ୟରେ ଜାତୀୟ ଖାଦ୍ୟ ସୁରକ୍ଷା ଓ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ ରହିଥିବା 92.5 ଲକ୍ଷ ପରିବାରକୁ ସ୍ୱାସ୍ଥ୍ୟ ସୁବିଧା ମିଳିବ। ସ୍ୱାଧୀନତା ଦିବସରେ ରାଜ୍ୟରେ କାର୍ଯ୍ୟକାରୀ ହେବ ନୂତନ ବିଏସ୍କେୱାଇ ସ୍ମାର୍ଟ ହେଲ୍ଥ କାର୍ଡ଼। ପ୍ରଥମ ପର୍ଯ୍ୟାୟରେ ମାଲକାନଗିରି, ସୁନ୍ଦରଗଡ଼, ବଲାଙ୍ଗୀର ଓ ମୟୂରଭଞ୍ଜ ଜିଲ୍ଲାରେ ଏହି କାର୍ଡ଼କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବଣ୍ଟନ କରିବେ। ପରବର୍ତ୍ତୀ ସମୟରେ ଅନ୍ୟ ଜିଲ୍ଲାରେ ଏହି କାର୍ଡ଼ ବଣ୍ଟାଯିବ, ଯାହାଫଳରେ ରାଜ୍ୟରେ ଅଧିକରୁ ଅଧିକ ଲୋକ କ୍ୟାସଲେସ୍ ଚିକିତ୍ସା ସୁବିଧା ପାଇପାରିବେ ବୋଲି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି। ନମ୍ବର 2, ଆଜି ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିବ ଟଙ୍କା। ଆଜି ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିବ ଟଙ୍କା। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ଏହି କିସ୍ତି ଟଙ୍କା ଆସିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅପରାହ୍ନ 12ଟା 30ରେ ଭିଡ଼ିଓ କନଫରେନ୍ସିଂ ଜରିଆରେ ପିଏମ୍ କିଷାନ ଯୋଜନା ଅଧୀନରେ ଆର୍ଥିକ ସୁବିଧାର ପରବର୍ତ୍ତୀ କିସ୍ତି ମଞ୍ଜୁର କରିବେ। ଏହାଦ୍ୱାରା 9.75 କୋଟି କୃଷି ପରିବାରର ହିତାଧିକାରୀ ଉପକୃତ ହେବେ। ଏଥିପାଇଁ 19,500 କୋଟିରୁ ଅଧିକ ଟଙ୍କା ଟ୍ରାନ୍ସଫର କରାଯିବ। ଏହି ଅବସରରେ ପ୍ରଧାନମନ୍ତ୍ରୀ ଚାଷୀ ହିତାଧିକାରୀମାନଙ୍କ ସହିତ ଆଲୋଚନା କରିବା ସଙ୍ଗେ ସଙ୍ଗେ ଦେଶକୁ ସମ୍ବୋଧିତ କରିବେ। ପିଏମ୍ କିଷାନ ଯୋଜନା ଅଧୀନରେ କୃଷକ ପରିବାରର ଯୋଗ୍ୟ ହିତାଧିକାରୀମାନଙ୍କୁ ପ୍ରତିବର୍ଷ 6000 ଟଙ୍କା କରି ପ୍ରଦାନ କରାଯାଇଥାଏ। ପ୍ରତ୍ୟେକ ସମାନ 4 ମାସିଆ ତିନିଟି କିସ୍ତିରେ 2000 ଟଙ୍କା କରି ଦିଆଯାଏ। ନମ୍ବର 3, କୋଷ୍ଟାଲ ହାଇୱେକୁ ରାଜ୍ୟ ସରକାରଙ୍କ ମୋହର। ଭାରତମାଳା ପରିଯୋଜନାରେ ନିର୍ମାଣ ହେବାକୁ ଥିବା କୋଷ୍ଟାଲ ହାଇୱେ ପ୍ରକଳ୍ପକୁ ରାଜ୍ୟ ସରକାର ଅନୁମୋଦନ କରିଛନ୍ତି। ଜାତୀୟ ରାଜପଥ କର୍ତ୍ତୃପକ୍ଷ ଯେଉଁ ନକ୍ସା ପ୍ରସ୍ତୁତ କରିଥିଲେ, ତାହାକୁ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବସିଥିବା ଉଚ୍ଚସ୍ତରୀୟ କମିଟି ଜୁନ୍ 22ରେ ସବୁଜ ସଂକେତ ଦେଇଥିବା ବେଳେ ଏବେ ଏହାକୁ ରାଜ୍ୟ ସରକାର ଅନୁମୋଦନ କରିଛନ୍ତି। ଏହି ଆକାଂକ୍ଷିତ ପ୍ରକଳ୍ପ ପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ସହମତ ହୋଇଥିବାରୁ ଖୁବ୍ ଶୀଘ୍ର ପ୍ରକଳ୍ପ କାମ ଆରମ୍ଭ ହେବାକୁ ଯାଉଛି। କୋଷ୍ଟାଲ ହାଇୱେ ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀରୁ ଜାତୀୟ ରାଜପଥ 16ରୁ ବାହାରି ଚିଲିକା କଡ଼େ କଡ଼େ ବ୍ରହ୍ମଗିରି ପର୍ଯ୍ୟନ୍ତ ଆସିବ। ଏହିଠାରୁ ପୁରୀ ହୋଇ ଦୀଘା ପର୍ଯ୍ୟନ୍ତ ଯିବ। ବ୍ରହ୍ମଗିରି ନିକଟରେ ଏହି ରାସ୍ତା ସାତପଡ଼ା ପର୍ଯ୍ୟନ୍ତ ଯିବ। ଏହାକୁ ରାଜ୍ୟ ସରକାର ଯୋଡ଼ିବା ସହ ଅନୁମୋଦନ କରିଛନ୍ତି। ନମ୍ବର 4, ପ୍ଲାଷ୍ଟିକ ତ୍ରିରଙ୍ଗା ବ୍ୟବହାର ବନ୍ଦ ପାଇଁ ରାଜ୍ୟଗୁଡ଼ିକୁ ଗୃହ ମନ୍ତ୍ରଣାଳୟର ଚିଠି। ସ୍ୱାଧୀନତା ଦିବସ ପୂର୍ବରୁ ପ୍ଲାଷ୍ଟିକରେ ପ୍ରସ୍ତୁତ ତ୍ରିରଙ୍ଗା ବ୍ୟବହାରକୁ ଅନୁମତି ନ ଦେବାକୁ କେନ୍ଦ୍ର ରାଜ୍ୟଗୁଡ଼ିକୁ ନିର୍ଦ୍ଦେଶ ଦେଇଛି। ଲୋକମାନେ ପ୍ଲାଷ୍ଟିକର ଜାତୀୟ ପତାକା ବ୍ୟବହାର ନ କରିବାକୁ କେନ୍ଦ୍ର କହିଛି, କାରଣ ଅଣଜୈବ ବସ୍ତୁଗୁଡ଼ିକରେ ନିର୍ମିତ ଆଇଟମଗୁଡ଼ିକର ସଠିକ୍ ନିଷ୍କାସନ ହୋଇପାରେ ନାହିଁ। କେନ୍ଦ୍ର ଗୃହ ମନ୍ତ୍ରଣାଳୟ ସମସ୍ତ ରାଜ୍ୟ ତଥା କେନ୍ଦ୍ରଶାସିତ ଅଞ୍ଚଳକୁ ପଠାଯାଇଥିବା ଚିଠିରେ କହିଛି ଯେ ଜାତୀୟ ପତାକା ଦେଶର ଲୋକଙ୍କ ଆଶା ଆକାଂକ୍ଷାକୁ ପ୍ରତିପାଦିତ କରୁଛି, ତେଣୁ ଏହା ସମ୍ମାନର ସ୍ଥିତିରେ ରହିବା ଉଚିତ। ପାଣିପାଗ ସୂଚନା, ମୌସୁମୀ ବିରତି ଆଉ ସପ୍ତାହେ। ପ୍ରତିବର୍ଷ ସକ୍ରିୟ ମୌସୁମୀ ପରେ 10ରୁ 15 ଦିନ ମୌସୁମୀ ବିରତି ହୋଇଥାଏ। ଏହି ସମୟରେ ପାଗ ମେଘମୁକ୍ତ ବା ଆଂଶିକ ମେଘୁଆ ରହିଥାଏ। ତାପମାତ୍ରା ବଢ଼ିବା ସହ ଗୁଳୁଗୁଳି ମଧ୍ୟ ଅନୁଭୂତ ହୋଇଥାଏ। ଏବେ ଏହି ମୌସୁମୀ ବିରତି ଚାଲିଛି। ଜୁଲାଇ 31 ତାରିଖରୁ ରାଜ୍ୟରେ ମୌସୁମୀ ବର୍ଷା କମିଯାଇଛି। ମୌସୁମୀ ଟ୍ରଫ୍ ଲାଇନ୍ ଉତ୍ତରାଭିମୁଖୀ ହୋଇ ହିମାଳୟ ପାଦଦେଶରେ ରହିଛି। ତେବେ ପୁନଃ ସକ୍ରିୟ ହେବା ପାଇଁ ମୌସୁମୀକୁ ଆହୁରି ସପ୍ତାହେରୁ ଅଧିକ ସମୟ ଲାଗିପାରେ ବୋଲି ବିଶିଷ୍ଟ ପାଣିପାଗ ବିଶେଷଜ୍ଞ ସୁରେନ୍ଦ୍ରନାଥ ପଶୁପାଳକ କହିଛନ୍ତି। ଉତ୍ତର ଓଡ଼ିଶା ବ୍ୟତୀତ ରାଜ୍ୟରେ ଅନେକ ସ୍ଥାନରେ 8ରୁ 12 ତାରିଖ ପର୍ଯ୍ୟନ୍ତ ଦିନର ତାପମାତ୍ରା ପୂର୍ବାପେକ୍ଷା ଅଧିକ ରହିବ। ଭୁବନେଶ୍ୱରରେ 9ରୁ 11 ତାରିଖ ପର୍ଯ୍ୟନ୍ତ ତାପମାତ୍ରା 34ରୁ 35 ଡିଗ୍ରୀ ମଧ୍ୟରେ ରହିବ। 12 ତାରିଖ ଆଡ଼କୁ କିଛି ପରିଚାଳନା ଜନିତ ବର୍ଷା ଯୋଗୁଁ ତାପମାତ୍ରା 1ରୁ 2 ଡିଗ୍ରୀ କମିପାରେ। ନମ୍ବର 6, 16 ନମ୍ବର ଜାତୀୟ ରାଜପଥରେ ଲାଗିବ ସ୍ପିଡ୍ ହଣ୍ଟର ଯନ୍ତ୍ର। ରାଜ୍ୟରେ ସଡ଼କ ଦୁର୍ଘଟଣା ମୃତାହତରେ ଖୋର୍ଦ୍ଧା ଜିଲ୍ଲାର ସ୍ଥାନ ସବୁଠାରୁ ଆଗରେ ରହିଛି। ଖୋର୍ଦ୍ଧା ଜିଲ୍ଲାରେ ଘଟୁଥିବା ମୋଟ ସଡ଼କ ଦୁର୍ଘଟଣାଗୁଡ଼ିକରୁ ସର୍ବାଧିକ ଦୁର୍ଘଟଣା 16 ନମ୍ବର ଜାତୀୟ ରାଜପଥରେ ଘଟୁଛି। ଏହାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ସଡ଼କ ପରିବହନ ବିଭାଗ ଜାତୀୟ ରାଜପଥରେ ଭ୍ରାମ୍ୟମାଣ ବେଗ ଶିକାର ଯନ୍ତ୍ର, ଅର୍ଥାତ୍ ସ୍ପିଡ୍ ହଣ୍ଟର ବା ସ୍ୱୟଂକ୍ରିୟ ନମ୍ବର ପ୍ଲେଟ୍ ଚିହ୍ନଟ ଯନ୍ତ୍ର ଲଗାଇବାକୁ ଯୋଜନା କରିଛି। 16 ନମ୍ବର ଜାତୀୟ ରାଜପଥର ସମ୍ପ୍ରସାରଣ ହେବା ପୂର୍ବରୁ ରାଜପଥରେ ଦୁର୍ଘଟଣା ରୋକିବାକୁ ଏକ ଦୀର୍ଘ ବ୍ୟବସ୍ଥିତ ଯୋଜନା ପ୍ରସ୍ତୁତ ହୋଇଥିଲା। କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରଣାଳୟ ପକ୍ଷରୁ 2020 ଜୁଲାଇରେ ଏନେଇ ସୂଚନା ଦିଆଯାଇ କୁହାଯାଇଥିଲା ଯେ ରାଜ୍ୟରେ ପ୍ରଥମ ଥର ପାଇଁ ଗାଡ଼ିର ବେଗ ଅନୁସାରେ ରାଜପଥର ଲେନ୍ ନିର୍ଦ୍ଧାରଣ କରାଯିବ। ଅର୍ଥାତ୍ ମୋଟରସାଇକେଲ, ମୋପେଡ୍ ଆଦି ପାଇଁ ଅଲଗା ଲେନ୍, ଟ୍ରକ୍ ଆଦି ଭାରୀ ଯାନ ଓ ବସ୍, କାର୍ ଆଦି ଯାତ୍ରୀବାହୀ ଯାନ ପାଇଁ ଭିନ୍ନ ଭିନ୍ନ ଲେନ୍ର ବ୍ୟବସ୍ଥା କରାଯିବ। ନମ୍ବର 7, କୋଭିସିଲ୍ଡ ଓ କୋଭ୍ୟାକ୍ସିନ୍ର ମିଶ୍ରିତ ଡୋଜ୍ ଅଧିକ ପ୍ରଭାବଶାଳୀ, କହିଲା ଆଇସିଏମ୍ଆର୍। ଦେଶରେ ଦ୍ରୁତ ଗତିରେ ବୃଦ୍ଧି ପାଉଥିବା କୋଭିଡ ସଂକ୍ରମଣକୁ ରୋକିବାକୁ ଟିକାକରଣ ହିଁ ଏକମାତ୍ର ବିକଳ୍ପ ବୋଲି ବିଶେଷଜ୍ଞମାନେ ମତ ଦେଇଛନ୍ତି। ଏହି କାରଣରୁ କୋଭିଡ-19 ଟିକାକୁ ନେଇ ଏବେ ବି ପରୀକ୍ଷା ଜାରି ରହିଛି। ଏହି କ୍ରମରେ ଅନ୍ୟ ଦେଶ ଭଳି ଭାରତରେ ବି ଟିକାର ମିଶ୍ରିତ ଡୋଜ୍କୁ ନେଇ ପରୀକ୍ଷା ନିରୀକ୍ଷା ଜାରି ରହିଛି। ଏହି ପରୀକ୍ଷାକୁ ନେଇ Indian Council of Medical Research କହିଛି ଯେ କୋଭ୍ୟାକ୍ସିନ୍ ଓ କୋଭିସିଲ୍ଡ ମିଶ୍ରିତ ଖୋରାକ ସର୍ବାଧିକ ପ୍ରଭାବଶାଳୀ। ଏଭଳି ମିଶ୍ରିତ ଡୋଜ୍ ନେଉଥିବା ଲୋକଙ୍କ ଶରୀରରେ କୋଭିଡ ସଂକ୍ରମଣର ସମ୍ଭାବନା କମ୍ ରହୁଥିବା ବେଳେ ଶରୀରରେ ଅଧିକ ରୋଗ ପ୍ରତିରୋଧକ ଶକ୍ତି ସୃଷ୍ଟି କରିଥାଏ।
ନମ୍ବର 8, ସ୍ୱାଧୀନତା ଦିବସ ପୂର୍ବରୁ ଅନ୍ତରୀକ୍ଷରେ ଇଓଏସ୍ 3 ଉପଗ୍ରହ ନିୟୋଜିତ କରିବ ଭାରତ। ସ୍ୱାଧୀନତା ଦିବସର ପ୍ରସ୍ତୁତି ମଧ୍ୟରେ ଭାରତ ତାର ବହୁ ପ୍ରତୀକ୍ଷିତ ଜିଓ ଇମେଜିଂ ଉପଗ୍ରହ ଜିସେଟ୍କୁ ଅଗଷ୍ଟ 12 ତାରିଖରେ ଲଞ୍ଚ କରିବାକୁ ଯାଉଛି। ଭାରତୀୟ ଅନ୍ତରୀକ୍ଷ ଅନୁସନ୍ଧାନ ସଂଗଠନ ଇସ୍ରୋର ଶ୍ରୀହରିକୋଟା ସ୍ଥିତ ସତୀଶ ଧୱନ ଅନ୍ତରୀକ୍ଷ କେନ୍ଦ୍ରରୁ ଅଗଷ୍ଟ 12 ତାରିଖରେ ଜିଏସ୍ଏଲ୍ଭି ଏଫ୍ 10 ମାଧ୍ୟମରେ ପୃଥିବୀ ଉପରେ ନଜର ରଖିପାରୁଥିବା ଏହି ଉପଗ୍ରହକୁ ଲଞ୍ଚ କରିବ। ଏହି ଉପଗ୍ରହର କୋଡ୍ ନାମ ଇଓଏସ୍ 3 ରଖାଯାଇଛି। ଇସ୍ରୋର ସୂଚନା ମୁତାବକ, ଏହି ଉପଗ୍ରହ ଲଞ୍ଚ ଅଗଷ୍ଟ 12 ତାରିଖ ସକାଳ 5ଟା 43 ମିନିଟ୍ରେ କରାଯିବ। ଅନ୍ତରୀକ୍ଷ ବିଭାଗର ରାଜ୍ୟମନ୍ତ୍ରୀ ଜିତେନ୍ଦ୍ର ସିଂ ନିକଟରେ ସଂସଦରେ ଦାବି କରିଥିଲେ କି ଇଓଏସ୍ 3 ଦୈନିକ 4ରୁ 5 ଥର ସମଗ୍ର ଦେଶ ଉପରେ ନଜର ରଖିବାକୁ ସକ୍ଷମ ହେବ ଓ ଜଳ ଉତ୍ସ, ଫସଲ, ଉଦ୍ଭିଦର ଅବସ୍ଥା ସହ ଜଙ୍ଗଲ କ୍ଷେତ୍ର ପରିବର୍ତ୍ତନ ଉପରେ ନଜର ରଖିବା ପାଇଁ ଉପଯୁକ୍ତ। ଏହା ସହ ଏହି ଉପଗ୍ରହ ବନ୍ୟା ଓ ଘୂର୍ଣ୍ଣିବଳୟ ବିଷୟରେ ସଠିକ୍ ସୂଚନା ମଧ୍ୟ ପ୍ରଦାନ କରିବ। ନମ୍ବର 9, ଆଜିଠାରୁ ଖୋଲିବ ଆଇଟିଆଇ, ପଲିଟେକ୍ନିକ୍ ଓ ବୈଷୟିକ ଶିକ୍ଷାନୁଷ୍ଠାନ। ଆଜିଠାରୁ ଖୋଲିବ ରାଜ୍ୟର ସମସ୍ତ ଆଇଟିଆଇ, ପଲିଟେକ୍ନିକ୍ ଓ ବୈଷୟିକ ଶିକ୍ଷାନୁଷ୍ଠାନ। କେବଳ ଶେଷ ବର୍ଷ ଛାତ୍ରଛାତ୍ରୀଙ୍କ ପାଇଁ କଲେଜ ଖୋଲାଯିବ। ମହାମାରୀ ପରେ ପ୍ରଥମ ଥର ପାଇଁ ଶ୍ରେଣୀଗୃହରେ ବସି ପାଠ ପଢ଼ିବେ ଛାତ୍ରଛାତ୍ରୀ। କୋଭିଡ ଗାଇଡଲାଇନ୍ ଅନୁସାରେ କେବଳ ଶେଷ ବର୍ଷର ଛାତ୍ରଛାତ୍ରୀମାନେ ଶ୍ରେଣୀଗୃହରେ ବସି ପାଠ ପଢ଼ିବେ। ଗାଇଡଲାଇନ୍ ଅନୁସାରେ କଲେଜରେ ମାସ୍କ, ସାନିଟାଇଜର ବ୍ୟବହାର କରିବା ବାଧ୍ୟତାମୂଳକ। ଯଦି କୌଣସି ଶିକ୍ଷାନୁଷ୍ଠାନ କୋଭିଡ ଗାଇଡଲାଇନ୍ ଉଲ୍ଲଂଘନ କରନ୍ତି, ତେବେ ସେମାନଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ନମ୍ବର 10, କୋରାପୁଟରୁ ଟାଟା କିଣିଲା କଫି, ଅନ୍ତର୍ଜାତୀୟ ବଜାରରେ ବିକ୍ରି କରିବ କମ୍ପାନୀ। ଭାରତ କାହିଁକି, ବିଶ୍ୱ ଚାଖିବ କୋରାପୁଟ କଫିର ସ୍ୱାଦ। କୋରାପୁଟ କଫି ବିନ୍କୁ ପ୍ରକ୍ରିୟାକରଣ କରି ବିଶ୍ୱ ବଜାରରେ ଛାଡ଼ିବ ବହୁଦେଶୀୟ କମ୍ପାନୀ ଟାଟା। ଶନିବାର କୋରାପୁଟ ଜିଲ୍ଲା ପ୍ରଶାସନ ପକ୍ଷରୁ 278,790 କେଜି କଫି ବିନ୍ ଟାଟାକୁ ବିକ୍ରି କରାଯାଇଛି। କୋରାପୁଟ ଜିଲ୍ଲାପାଳ ଅବଦୁଲ ଏମ୍ ଅଖ୍ତର ସବୁଜ ପତାକା ଦେଖାଇ କୋରାପୁଟରୁ ବାହାରିଥିବା କଫି ଟ୍ରକକୁ ବିଦାୟ ଦେଇଛନ୍ତି। କୋରାପୁଟ ଜିଲ୍ଲାର 193 ଜଣ କଫି ଚାଷୀଙ୍କଠାରୁ ଉତ୍ପାଦିତ ହୋଇଥିବା ସବୁ କଫିକୁ ଟାଟାକୁ ବିକ୍ରି କରାଯାଇଛି। ତେବେ ପୂର୍ବରୁ କୋରାପୁଟ କଫି ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା ବେଳେ ଟାଟା ଏହି କଫିରେ 100% ଆରାବିକା କଫିର ଗୁଣ ରହିଥିବା ଜାଣିବାକୁ ପାଇଥିଲା। ଏନେଇ କୋରାପୁଟ ଜିଲ୍ଲାପାଳ ଅବଦୁଲ ଏମ୍ ଅଖ୍ତର କହିଥିଲେ ଯେ କୋରାପୁଟର ଆଦିବାସୀ ଚାଷୀଙ୍କୁ ସ୍ୱତନ୍ତ୍ର ପରିଚୟ ଦେଇଛି ଏହି କଫି। ନମ୍ବର 11, ଉଜ୍ଜଳା ଯୋଜନାର ରିଲଞ୍ଚିଂ, ଏଥର ସିଲିଣ୍ଡର ସହ ମାଗଣାରେ ମିଳିବ ଷ୍ଟୋଭ୍। ଦାରିଦ୍ର୍ୟ ସୀମାରେଖା ତଳେ ଥିବା ଗରିବ ପରିବାରଙ୍କୁ ମାଗଣା ଏଲ୍ପିଜି ଯୋଗାଉଥିବା ଉଜ୍ଜଳା ଯୋଜନାକୁ କେନ୍ଦ୍ର ସରକାର ରିଲଞ୍ଚ କରିବାକୁ ଯାଉଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଙ୍ଗଳବାର ଉତ୍ତରପ୍ରଦେଶର ମହୋବା ଜିଲ୍ଲାରୁ ଉଜ୍ଜଳା ଯୋଜନା 2.0ର ଶୁଭାରମ୍ଭ କରିବେ। ଉଜ୍ଜଳା 2.0 ଆଧାରରେ ଲାଭାର୍ଥୀଙ୍କୁ ଗ୍ୟାସ୍ ସଂଯୋଗ ସହିତ ଷ୍ଟୋଭ୍ ଓ ପ୍ରଥମ ଥର ଭର୍ତ୍ତି ସିଲିଣ୍ଡର ମାଗଣାରେ ମିଳିବ। 2017ରେ ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନରେ କେନ୍ଦ୍ର ସରକାରଙ୍କ ଉଜ୍ଜଳା ଯୋଜନା ବହୁ ଚର୍ଚ୍ଚାରେ ରହିଥିଲା। ବିଜେପି ନିଜ ବିଜୟର ଶ୍ରେୟ ଏହି ଯୋଜନାକୁ ଦେଇଥିଲା। କିନ୍ତୁ ଉଜ୍ଜଳାର ପ୍ରଥମ ସଂସ୍କରଣରେ ସରକାର କେବଳ ଏଲ୍ପିଜି ସଂଯୋଗ ପାଇଁ 1600 ଟଙ୍କାର ଆର୍ଥିକ ସହାୟତା ଦେଇଥିଲେ। ଏହି ଯୋଜନା ଆଧାରରେ ଗ୍ୟାସ୍ ସଂଯୋଗ ପାଉଥିବା ପରିବାର ଷ୍ଟୋଭ୍ ଓ ସିଲିଣ୍ଡର ପାଇଁ ବିନା ସୁଧରେ ଲୋନ୍ ନେଇପାରୁଥିଲେ। ଉଜ୍ଜଳା 2.0 ଅନ୍ତର୍ଗତ 800 ଟଙ୍କାରୁ ଅଧିକ ମୂଲ୍ୟର ସିଲିଣ୍ଡର ଏବଂ ଷ୍ଟୋଭ୍ ମାଗଣାରେ ହିତାଧିକାରୀଙ୍କୁ ବାଣ୍ଟି ପାରନ୍ତି। ନମ୍ବର 12, ସେପ୍ଟେମ୍ବରରୁ ନୂଆ ନିୟମ, ରାସନ କାର୍ଡ ନଥିଲେ ମିଳିବନି ବିଜୁ ସ୍ୱାସ୍ଥ୍ୟ ବୀମା ସୁବିଧା। ରାଜ୍ୟରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ନୂଆ ଗାଇଡଲାଇନ୍ ଲାଗୁ ହେବ ତଥା ଯେଉଁମାନେ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଓ ରାଜ୍ୟ ଖାଦ୍ୟ ସୁରକ୍ଷା ଆଇନର ହିତାଧିକାରୀ ହୋଇଥିବେ, ସେମାନଙ୍କୁ ହିଁ କେବଳ ସେପ୍ଟେମ୍ବର 1ରୁ ବିଜୁ ସ୍ୱାସ୍ଥ୍ୟ ବୀମା ସୁବିଧା ମିଳିବ। ବିଜେଡି ସରକାର ଜିଲ୍ଲାୱାରୀ ଏହି ବିଜୁ ସ୍ମାର୍ଟ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ କରିବେ ଓ ମୋଟ 92.50 ଲକ୍ଷ ପରିବାରଙ୍କୁ ଏହି କାର୍ଡ ମିଳିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଗଷ୍ଟ 15 ତାରିଖରେ ଏହି କାର୍ଡ ବଣ୍ଟନ ନେଇ ଘୋଷଣା କରିବା ପରେ ଏହାକୁ ନଭେମ୍ବର 14 ତାରିଖ ମଧ୍ୟରେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଜିଲ୍ଲାୱାରୀ ବଣ୍ଟନ କରାଯିବ। ନମ୍ବର 13, ପଦ୍ମିନୀ କେୟାର ହସ୍ପିଟାଲ ଲୋକାର୍ପିତ। ପଦ୍ମିନୀ ରଥଙ୍କ ଷଷ୍ଠ ଶ୍ରାଦ୍ଧବାର୍ଷିକ ଅବସରରେ ଡ୍ରିମ୍ସ ପରିସରରେ ସ୍ଥାପିତ 400 ଶଯ୍ୟା ବିଶିଷ୍ଟ ପଦ୍ମିନୀ କେୟାର ହସ୍ପିଟାଲ ଶନିବାର ଉଦ୍ଘାଟିତ ହୋଇଛି। ଭର୍ଚୁଆଲ ମାଧ୍ୟମରେ ଏହାକୁ ଲୋକାର୍ପିତ କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ପ୍ରତିଷ୍ଠାତା, କାର୍ଯ୍ୟରତ ଡାକ୍ତର ଓ କର୍ମଚାରୀଙ୍କୁ ଅଭିନନ୍ଦନ ଜଣାଇବା ସହ ଉଭୟ ଗ୍ରାମାଞ୍ଚଳ ଓ ସହରାଞ୍ଚଳ ଜନସାଧାରଣଙ୍କୁ ଉନ୍ନତମାନର ସ୍ୱାସ୍ଥ୍ୟସେବା ଯୋଗାଇ ଦେବା କ୍ଷେତ୍ରରେ ପଦ୍ମିନୀ କେୟାର ହସ୍ପିଟାଲ ବିଶେଷ ଭୂମିକା ଗ୍ରହଣ କରିବ ବୋଲି ଆଶାବ୍ୟକ୍ତ କରିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ରାଜ୍ୟରେ ସ୍ୱାସ୍ଥ୍ୟ ଭିତ୍ତିଭୂମି ଉନ୍ନତି ଉପରେ ସରକାର ଗୁରୁତ୍ୱ ଦେଉଛନ୍ତି। ଘରୋଇ ଉଦ୍ୟମରେ ଏଭଳି ମେଡିକାଲ କଲେଜ ଓ ହସ୍ପିଟାଲ ସ୍ଥାପନ ଦ୍ୱାରା ଓଡ଼ିଶାବାସୀ ଅଧିକ ଉପକୃତ ହେବେ। ନମ୍ବର 14, ଓବିସି ଚିହ୍ନଟ ପାଇଁ ରାଜ୍ୟମାନଙ୍କୁ ମିଳିବ ଅଧିକାର। ସଂସଦର ମୌସୁମୀ ଅଧିବେଶନ ଶେଷ ହେବାକୁ ଆଉ ଗୋଟିଏ ସପ୍ତାହ ବାକି ଅଛି। ପେଗାସସ୍ ଗୁଇନ୍ଦା ବିବାଦ, କୃଷି ଆଇନ, ଦରଦାମ ବୃଦ୍ଧି ପ୍ରସଙ୍ଗକୁ ନେଇ ସଂସଦରେ ଅଚଳାବସ୍ଥା ଜାରି ରହିଛି। ବିରୋଧୀଙ୍କ ହୋହଲ୍ଲା ମଧ୍ୟରେ ସରକାର ଉଭୟ ଗୃହରେ 25ଟି ବିଧେୟକ ପାରିତ କରିସାରିଛନ୍ତି। ଏହି କ୍ରମରେ ଆସନ୍ତା ସପ୍ତାହରେ ସରକାର ଅନ୍ୟାନ୍ୟ ପଛୁଆ ବର୍ଗ ଓବିସି ସଂରକ୍ଷଣ ଜନିତ ସମ୍ବିଧାନ ସଂଶୋଧନ ବିଧେୟକକୁ ଉଭୟ ଗୃହରେ ଆଗତ କରି ପାରିତ କରିବା ପାଇଁ ଯୋଜନା ପ୍ରସ୍ତୁତ କରିଥିବା ଜଣାପଡ଼ିଛି। କେନ୍ଦ୍ର କ୍ୟାବିନେଟ୍ ଦ୍ୱାରା ରାଜ୍ୟମାନଙ୍କୁ ଓବିସି ତାଲିକାର ଅଧିକାର ପ୍ରଦାନ କରିବା ସମ୍ପର୍କିତ ବିଲ୍କୁ ମଞ୍ଜୁରୀ ଦିଆଯାଇଥିଲା। ମିଳିଥିବା ସୂଚନାରୁ ଜଣାପଡ଼ିଛି, ଓବିସି ସଂରକ୍ଷଣ ସହ ଜଡ଼ିତ 127ତମ ସମ୍ବିଧାନ ସଂଶୋଧନ ବିଲ୍କୁ ସମସ୍ତ ରାଜନୈତିକ ଦଳ ଉଭୟ ଗୃହରେ ବିଲ୍ ଆଲୋଚନାରେ ଭାଗ ନେବେ ଏବଂ ସମର୍ଥନ କରିବେ। ନମ୍ବର 15, ନିଆଁ ଲଗେଇଲାଣି ଖାଇବା ତେଲ। ଖାଇବା ତେଲ ଦର ଏବେ ଖାଉଟିଙ୍କୁ କଲବଲ କରୁଛି। 15 ଦିନ ତଳେ ଦର ସାମାନ୍ୟ ତଳମୁହାଁ ହୋଇଥିଲା। ଏବେ କିନ୍ତୁ ଧାର୍ଯ୍ୟ ଦରଠାରୁ ଲିଟର ପିଛା ପ୍ରାୟ 10 ଟଙ୍କାରୁ ଅଧିକ ମହଙ୍ଗା ହୋଇଛି। ଏଭଳି ଅଚାନକ ଦର ବୃଦ୍ଧିକୁ ନେଇ ସାଧାରଣ ଖାଉଟି ଏବଂ ଷ୍ଟ୍ରିଟ୍ ଫୁଡ୍ ବ୍ୟବସାୟୀ ଚିନ୍ତାରେ ପଡ଼ିଛନ୍ତି। ସରକାରଙ୍କ ତଥ୍ୟ ବି ଚମକେଇଲା ଭଳି। 2016 ପରଠାରୁ ଚଳିତ ବର୍ଷ ହିଁ ସବୁଠୁ ଅଧିକ ବଢ଼ିଛି ଖାଇବା ତେଲ ଦର। ବହୁଳ ମାତ୍ରାରେ ବ୍ୟବହାର ହେଉଥିବା ଯେଉଁ ପାମୋଲିନ୍ ଲିଟର ପିଛା ଥିଲା 80ରୁ 85 ଟଙ୍କା, ତାହା ଏବେ 125ରୁ 130କୁ ଛୁଇଁଛି। କେବଳ ପାମୋଲିନ୍ କାହିଁକି, ସନଫ୍ଲାୱାର ଆରମ୍ଭ କରି ସୋରିଷ ତେଲ, ବନସ୍ପତି ଆଦିର ଦାମ ବି ଆକାଶଛୁଆଁ ହୋଇଛି। ଫଳରେ ସାଧାରଣ ଘରର ଗୃହିଣୀ ଏବେ ଖର୍ଚ୍ଚକାଟ କରି ଚଳେଇ ନେଉଛନ୍ତି ତାଙ୍କ ତେଲ ଲୁଣର ସଂସାର। ନମ୍ବର 16, ରାଜ୍ୟରେ 1243 ଜଣ ପଜିଟିଭ୍ ଚିହ୍ନଟ, 69 ସଂକ୍ରମିତଙ୍କ ମୃତ୍ୟୁ। ରାଜ୍ୟରେ 1243 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଅନୁଗୁଳରୁ 53, ବାଲେଶ୍ୱରରୁ 49, ବରଗଡ଼ରୁ 9, ଭଦ୍ରକରୁ 22, ବଲାଙ୍ଗୀରରୁ 6, ବୌଦ୍ଧରୁ 4, କଟକରୁ 177, ଦେବଗଡ଼ରୁ 1, ଢେଙ୍କାନାଳରୁ 29, ଗଜପତିରୁ 3, ଗଞ୍ଜାମରୁ 2, ଜଗତସିଂହପୁରରୁ 88, ଯାଜପୁରରୁ 50, ଝାରସୁଗୁଡ଼ାରୁ 4, କଳାହାଣ୍ଡିରୁ 2, କନ୍ଧମାଳରୁ 5, କେନ୍ଦ୍ରାପଡ଼ାରୁ 32, କେଉଁଝରରୁ 15, ଖୋର୍ଦ୍ଧାରୁ 399, ମାଲକାନଗିରିରୁ 3, ମୟୂରଭଞ୍ଜରୁ 35, ନବରଙ୍ଗପୁରରୁ 2, ନୟାଗଡ଼ରୁ 56, ନୂଆପଡ଼ାରୁ 2, ପୁରୀରୁ 69, ରାୟଗଡ଼ାରୁ 13, ସମ୍ବଲପୁରରୁ 10 ଓ ସୋନପୁରରୁ 5 ଓ ସୁନ୍ଦରଗଡ଼ରୁ 14 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 69 ଜଣ ସଂକ୍ରମିତଙ୍କର ମୃତ୍ୟୁ ଘଟିଛି। ଦେଶରେ 24 ଘଣ୍ଟା ମଧ୍ୟରେ 39,070 ନୂତନ ସଂକ୍ରମଣ ଓ 491 ମୃତ୍ୟୁ ରେକର୍ଡ କରାଯାଇଛି। ନମ୍ବର 17, ଦୁଇଗୁଣ ହୋଇଯିବ ପୂର୍ବତନ ବିଧାୟକଙ୍କ ପେନ୍ସନ୍। ଦୁଇଗୁଣ ହୋଇଯିବ ପୂର୍ବତନ ବିଧାୟକଙ୍କ ପେନ୍ସନ୍ ରାଶି। ଦିଲ୍ଲୀରେ ପୂର୍ବତନ ବିଧାୟକଙ୍କ ପେନ୍ସନ୍ ବୃଦ୍ଧି ହେବାକୁ ଯାଉଛି। ବର୍ତ୍ତମାନ 7,500 ବଦଳରେ ସେମାନଙ୍କୁ ମାସକୁ 15,000 ଟଙ୍କା ପେନ୍ସନ୍ ପାଇବେ। ଏଥିପାଇଁ କେନ୍ଦ୍ର ଗୃହ ମନ୍ତ୍ରଣାଳୟ ଦିଲ୍ଲୀ ସରକାରଙ୍କ ପ୍ରସ୍ତାବକୁ ଅନୁମତି ଦେଇଛି। ଆଗାମୀ କିଛି ମାସ ମଧ୍ୟରେ ଏହା କାର୍ଯ୍ୟକାରୀ କରାଯିବ। ଦିଲ୍ଲୀ ବିଧାନସଭା ବାଚସ୍ପତି ରାମନିୱାସ ଗୋଏଲ କହିଛନ୍ତି ଯେ ଏହି ବ୍ୟବସ୍ଥା କାର୍ଯ୍ୟକାରୀ ହେବା ପାଇଁ 5ରୁ 6 ମାସ ସମୟ ଲାଗିପାରେ, କାରଣ ଏହି ପ୍ରସ୍ତାବ ଦିଲ୍ଲୀ ବିଧାନସଭାରୁ ଅନୁମତି ନେବା ପୂର୍ବରୁ କେନ୍ଦ୍ର ଗୃହ ମନ୍ତ୍ରଣାଳୟକୁ ପଠାଯିବ। ନମ୍ବର 18, ପୁଲିସର ଚରିତ୍ରକୁ ପଦାରେ ପକାଇଲେ ପ୍ରଧାନ ବିଚାରପତି। ପୁଲିସର ଚରିତ୍ରକୁ ପଦାରେ ପକାଇଲେ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି। ଏବେ ବି ବିଚାର ବିଭାଗୀୟ ନିର୍ଯାତନା ଏବଂ ପୁଲିସର ଅତ୍ୟାଚାର ବଳବତ୍ତର ରହିଛି, ଯାହା ମାନବିକ ଅଧିକାର ପ୍ରତି ବିପଦ। ଜେଲରେ ଥିବାବେଳେ ସମ୍ବିଧାନ ଅନୁଯାୟୀ ନାଗରିକଙ୍କୁ ବଞ୍ଚିବା ପାଇଁ ଯେଉଁ ଅଧିକାର ଦିଆଯାଇଛି, ତାହା ହନନ ହେଉଛି। ଏଭଳି ଘଟଣା ଥାନାରେ ଅଧିକ ରହିଛି। ରବିବାର ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଜଷ୍ଟିସ୍ ଏନ୍.ଭି. ରମନ୍ନା ଏକ କାର୍ଯ୍ୟକ୍ରମରେ ଯୋଗଦେଇ ଏହା କହିଛନ୍ତି। ନ୍ୟାସନାଲ ଲିଗାଲ ସର୍ଭିସେସ୍ ଅଥରିଟିର ଏକ କାର୍ଯ୍ୟକ୍ରମରେ ଯୋଗଦେଇ ଜଷ୍ଟିସ୍ ରମନ୍ନା କହିଛନ୍ତି, ଥାନାରେ ଗୋଟିଏ ପ୍ରଭାବଶାଳୀ ଆଇନଗତ ପ୍ରତିନିଧିଙ୍କ ଅଭାବ ରହିଛି, ଯାହାକି ଜେଲରେ ରହୁଥିବା ବ୍ୟକ୍ତିଙ୍କ ପାଇଁ ଗୋଟିଏ ବଡ଼ କ୍ଷତି। ତେଣୁ ପୁଲିସ ଯେଉଁଭଳି ଭାବରେ କାମ କରୁଛି, ଏହାକୁ ରୋକିବା ପାଇଁ ଆମକୁ ସାମ୍ବିଧାନିକ ଆଇନ ସହାୟତା ମାଗଣାରେ ଯୋଗାଇ ଦେବା ଠିକ୍ ହେବ। ଏ ଦିଗରେ ପ୍ରଧାନ ବିଚାରପତି ଆଗାମୀ ଦିନରେ ପଦକ୍ଷେପ ନେବେ ବୋଲି ଆଶ୍ୱସ୍ତ କରାଇଛନ୍ତି। ନମ୍ବର 19, ଆଜି ରାଜ୍ୟର ଦୁଇ ସ୍ୱାଧୀନତା ସଂଗ୍ରାମୀଙ୍କୁ ସମ୍ବର୍ଦ୍ଧିତ କରିବେ ରାଷ୍ଟ୍ରପତି। ଆଜି ଅଗଷ୍ଟ 9 କ୍ରାନ୍ତି ଦିବସ। ଏହି ଅବସରରେ ରାଜ୍ୟର ଦୁଇ ଜଣ ସ୍ୱାଧୀନତା ସଂଗ୍ରାମୀଙ୍କୁ ସମ୍ବର୍ଦ୍ଧିତ କରିବେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ବରଗଡ଼ ଜିଲ୍ଲା ପାଣିମର ଗାଁର ସ୍ୱାଧୀନତା ସଂଗ୍ରାମୀ ଜିତେନ୍ଦ୍ର ପ୍ରଧାନ ଓ ଭଦ୍ରକ ଜିଲ୍ଲା ବାସୁଦେବପୁର ତୁଳନ୍ତୁଡ଼ା ଗାଁର ଶାରଦା ପ୍ରସାଦ ରାୟଙ୍କୁ ରାଷ୍ଟ୍ରପତି ରାମନାଥ କୋବିନ୍ଦ ସମ୍ବର୍ଦ୍ଧିତ କରିବେ। ପ୍ରତିବର୍ଷ ରାଷ୍ଟ୍ରପତି ଭବନରେ ସମ୍ବର୍ଦ୍ଧନା ଉତ୍ସବ ଆୟୋଜନ ହେଉଥିବା ବେଳେ କୋଭିଡ କାରଣରୁ ଚଳିତ ବର୍ଷ ମଧ୍ୟ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ସେମାନଙ୍କ ଘରେ ହିଁ ସମ୍ବର୍ଦ୍ଧନା ଦିଆଯିବ। ବରଗଡ଼ ଓ ଭଦ୍ରକ ଜିଲ୍ଲାପାଳ ଦୁଇ ସ୍ୱାଧୀନତା ସଂଗ୍ରାମୀ ଜିତେନ୍ଦ୍ର ପ୍ରଧାନ ଓ ଶାରଦା ପ୍ରସାଦ ରାୟଙ୍କୁ ଘରକୁ ଯାଇ ସମ୍ମାନିତ କରିବେ। ନମ୍ବର 20, ଟିଏମ୍ସିରେ ସାମିଲ ହେବାକୁ ଅଖିଲ ଗୋଗୋଇଙ୍କୁ ପ୍ରସ୍ତାବ ଦେଲେ ମମତା। 2024ରେ ବିଜେପିକୁ ଶାସନ ଗାଦିରୁ ହଟାଇବା ପାଇଁ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଚେଷ୍ଟା କରୁଛନ୍ତି। ଏଥିପାଇଁ ଟିଏମ୍ସି ଆଞ୍ଚଳିକ ଦଳମାନଙ୍କୁ ଏକାଠି କରି ବିଜେପି ବିରୋଧରେ ବିକଳ୍ପ ମଞ୍ଚ ତିଆରି କରିବାକୁ ଯୋଜନା କରୁଛି। ଆସାମର ଏକମାତ୍ର ସ୍ୱାଧୀନ ବିଧାୟକ ତଥା ରାଇଜର ଦଳ ମୁଖ୍ୟ ଅଖିଲ ଗୋଗୋଇ ରବିବାର ଏହା କହିଛନ୍ତି। ଏମିତିକି ତାଙ୍କ ଦଳକୁ ଟିଏମ୍ସି ସହିତ ମିଶ୍ରଣ କରିବାକୁ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ପ୍ରସ୍ତାବ ଦେଇଛନ୍ତି ବୋଲି ସେ କହିଛନ୍ତି। ଯଦି ଦୁଇ ଦଳର ମିଶ୍ରଣ ହେବ, ତାହେଲେ ଆସାମ ଟିଏମ୍ସିର ନେତୃତ୍ୱ କରିବାକୁ ତାଙ୍କୁ ମମତା ପ୍ରସ୍ତାବ ଆଲୋଚନା କରିବା ବେଳେ କହିଥିବା ସେ କହିଛନ୍ତି। ତେବେ ଅଖିଲ ଗୋଗୋଇ ଏନେଇ କୌଣସି ନିଷ୍ପତ୍ତି ନେଇନଥିବା ସେ କହିଛନ୍ତି। କିନ୍ତୁ ମମତା ବାନାର୍ଜୀଙ୍କୁ ଆଗାମୀ ଦିନରେ ଦେଶରେ ପ୍ରଧାନମନ୍ତ୍ରୀ ଭାବରେ ଦେଖିବାକୁ ଚାହାନ୍ତି ବୋଲି ଗୋଗୋଇ କହିଛନ୍ତି। ନମ୍ବର 21, ବନ୍ୟାରେ ବେହାଲ ରାଜସ୍ଥାନ, 13ରୁ ଅଧିକ ଜିଲ୍ଲାରେ ସ୍ଥିତି ଅସମ୍ଭାଳ।
ଲଗାଣ ବର୍ଷା ପରେ ରାଜସ୍ଥାନରେ ଦେଖିବାକୁ ମିଳିଛି ବନ୍ୟା ପ୍ରଳୟ। ହାଡ଼ୋତି, ବାରଙ୍ଗ ଏବଂ କୋଟା ସମେତ ଅନ୍ୟ ଜିଲ୍ଲାରେ ବନ୍ୟାର ସ୍ଥିତି ଅସମ୍ଭାଳ ହୋଇଛି। କୋଟା ସହର ସମ୍ପୂର୍ଣ୍ଣ ଜଳମଗ୍ନ ହୋଇଥିବା ଦେଖିବାକୁ ମିଳିଛି। ଘରଦ୍ୱାର, ବଜାର ହାଟ ସବୁଠି ପଶିଛି ବନ୍ୟା ପାଣି। ଏନ୍ଡିଆର୍ଏଫ୍ ଟିମ୍ ପହଞ୍ଚି ବୋଟ୍ ଜରିଆରେ ଲୋକଙ୍କୁ ସ୍ଥାନାନ୍ତର କାମ ଆରମ୍ଭ କରିଛି। ବନ୍ୟାର ଭୟଙ୍କର ସ୍ଥିତିର ମୁକାବିଲା ପାଇଁ ଗେହଲଟ ସରକାର ସେନାର ସାହାଯ୍ୟ ମାଗିଛନ୍ତି। ସେହିପରି ବାରନରେ ବନ୍ୟା ପାଣି ଗାଁ ଭିତରେ ପଶିଯିବାରୁ ଧନଜୀବନ ପ୍ରଭାବିତ ହୋଇଛି। ପ୍ରଶାସନ ପକ୍ଷରୁ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ପାଖାପାଖି 350 ଜଣଙ୍କୁ ଉଦ୍ଧାର କରିଛି ଏନ୍ଡିଆର୍ଏଫ୍ ଟିମ୍। ରାଜସ୍ଥାନରେ ଗତ 7 ଦିନ ଧରି ଲାଗି ରହିଥିବା ଲଗାଣ ବର୍ଷା ପାଇଁ ଅନେକ ନଦୀରେ ବନ୍ୟା ପାଣି ପଶିଛି। ଫଳରେ ରାଜ୍ୟରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ନମ୍ବର 22, ଗଡ଼ିଲା ଚୌଦ୍ୱାର କଟକ ଟାଉନ୍ ବସ୍। ଦୀର୍ଘଦିନ ପରେ ଚୌଦ୍ୱାର କଟକ ଟାଉନ୍ ବସ୍ ସେବା ଆରମ୍ଭ ହୋଇଛି। କୋଭିଡ କଟକଣା ହେତୁ ଏହି ଟାଉନ୍ ବସ୍ ଚଳାଚଳ ବନ୍ଦ ରହିଥିବାରୁ ବସ୍ ମାଲିକ ଓ କର୍ମଚାରୀମାନେ ନାହିଁ ନଥିବା ଅସୁବିଧାରେ କାଳାତିପାତ କରୁଥିଲେ। ଏଥିସହିତ ଚୌଦ୍ୱାରରୁ କଟକ ଯାତାୟାତ କରୁଥିବା ଯାତ୍ରୀମାନେ ମଧ୍ୟ ନାନା ସମସ୍ୟାର ସମ୍ମୁଖୀନ ହେଉଥିଲେ। କଟକଣା କିଛି ମାତ୍ରାରେ କୋହଳ ହେବା ହେତୁ ପୁନର୍ବାର ଟାଉନ୍ ବସ୍ ଚଳାଚଳ ସୋମବାରଠାରୁ ଆରମ୍ଭ ହେଉଥିବାରୁ ସାଧାରଣରେ ଆଶ୍ୱସ୍ତି ପ୍ରକାଶ ପାଇଛି। ନମ୍ବର 23, ଜଳୁଛି ଗ୍ରୀସ୍, 5 ଦିନ ପରେ ମଧ୍ୟ ସ୍ଥିତି ନିୟନ୍ତ୍ରଣ ବାହାରେ। ୟୁରୋପୀୟ ଦେଶ ଗ୍ରୀସର ଜଙ୍ଗଲରେ ଲାଗିଥିବା ନିଆଁକୁ ପଞ୍ଚମ ଦିନରେ ମଧ୍ୟ ନିୟନ୍ତ୍ରଣ କରାଯାଇପାରି ନାହିଁ। ନିଆଁର ପ୍ରକୋପ କମିବା ପରିବର୍ତ୍ତେ ଅଧିକ ଭୟଙ୍କର ହେବାରେ ଲାଗିଛି। ଏହି ଅଗ୍ନିକାଣ୍ଡ ଯୋଗୁଁ ଆଖପାଖ ଅଞ୍ଚଳରେ ଭୟର ବାତାବରଣ ଥିବାବେଳେ ଅନେକ ଲୋକ ଭୟଭୀତ ହୋଇ ନିଜ ଘର ଛାଡ଼ିବାକୁ ବାଧ୍ୟ ହେଉଛନ୍ତି। ଅଗ୍ନିକାଣ୍ଡ ଯୋଗୁଁ ଛଅଟି ସହରକୁ ସତର୍କ ସୂଚନା ଜାରି କରାଯାଇଥିବା ଜଣାପଡ଼ିଛି। ରାଜଧାନୀ ଆଥେନ୍ସର ଉତ୍ତର ଭାଗରେ ଆକାଶକୁ ଏକ ବିରାଟ ଧୂଆଁର ଚାଦର ଘୋଡ଼େଇ ରଖିଥିବା ସଦୃଶ ଦୃଶ୍ୟମାନ ହେଉଛି। ନିଆଁ ଏତେ ଶକ୍ତିଶାଳୀ ଯେ ଏହା ସମୁଦ୍ର କୂଳ ଯାଏଁ ମାଡ଼ିଗଲାଣି। ନିଆଁ ଯୋଗୁଁ ତାପମାତ୍ରା ବର୍ତ୍ତମାନ 45 ଡିଗ୍ରୀ ସେଲସିୟସରେ ପହଞ୍ଚିଛି। 64 ଜଙ୍ଗଲ ଏବେ ମଧ୍ୟ ଜଳୁଛି। ନମ୍ବର 24, ଭାରତୀୟ ଯାତ୍ରୀଙ୍କ ପାଇଁ କଟକଣା କୋହଳ କଲା ବ୍ରିଟେନ। ଭାରତୀୟ ଯାତ୍ରୀଙ୍କ ପାଇଁ କଟକଣା କୋହଳ କଲା ବ୍ରିଟେନ। ରବିବାର ଦିନ ବ୍ରିଟେନ ଭାରତକୁ ନିଜ ରେଡ୍ ତାଲିକାରୁ ହଟେଇ ଅମ୍ବର ତାଲିକାକୁ ଆଣିଛି। ଏବେ କୋଭିଡ ଟିକାର ଦୁଇଟି ଡୋଜ୍ ନେଉଥିବା ଭାରତୀୟ ଯାତ୍ରୀଙ୍କୁ ବ୍ରିଟେନରେ ପହଞ୍ଚିବା ପରେ ବାଧ୍ୟତାମୂଳକ ଭାବେ 10 ଦିନ ହୋଟେଲରେ ସଙ୍ଗରୋଧରେ ରହିବାକୁ ପଡ଼ିବ ନାହିଁ। ବର୍ତ୍ତମାନ ବିଦେଶକୁ ବିମାନ ଉଡ଼ାଣ ଉପରେ କଟକଣା ଥିବାବେଳେ ବ୍ରିଟେନ ଏବଂ ଭାରତ ସରକାରଙ୍କ ମଧ୍ୟରେ ଦ୍ୱିପାକ୍ଷିକ ଚୁକ୍ତିନାମା ଅନୁଯାୟୀ ଭାରତ ଏବଂ ବ୍ରିଟେନ ମଧ୍ୟରେ ସୀମିତ ସଂଖ୍ୟକ ବିମାନ ଚଳାଚଳ ଜାରି ରହିଛି। ନୂଆ ନିୟମ ଏହି ବିମାନ ଯାତ୍ରାରେ ଯାତ୍ରା କରୁଥିବା ଯାତ୍ରୀଙ୍କ ପାଇଁ ଲାଗୁ ହେବ। ନମ୍ବର 25, ନାସାର ରୋଭର ମଙ୍ଗଳ ପୃଷ୍ଠରୁ ପଥର ସଂଗ୍ରହରେ ବିଫଳ। ଆମେରିକୀୟ ମହାକାଶ ଗବେଷଣା କେନ୍ଦ୍ର ନାସାର ପର୍ସିଭିରାନ୍ସ ମାର୍ସ ରୋଭର ମଙ୍ଗଳ ପୃଷ୍ଠରୁ ମାଟି ଖୋଳିଥିଲେ ମଧ୍ୟ ଏହାର ପ୍ରାରମ୍ଭିକ ପ୍ରଚେଷ୍ଟାରେ ସେଠାରୁ ପଥରର ନମୁନା ସଂଗ୍ରହ କରିବାରେ ବିଫଳ ହୋଇଛି। ସେହି ନମୁନାରୁ ମଙ୍ଗଳରେ ଜୀବନର ଅସ୍ତିତ୍ୱ ବା ଆଲିଏନ୍ସ ସମ୍ପର୍କରେ ଗବେଷଣା କରାଯାଇଥାନ୍ତା। ତାକୁ ଭିତ୍ତି କରି ପରବର୍ତ୍ତୀ ମଙ୍ଗଳ ଅଭିଯାନ କରାଯାଇଥାନ୍ତା। କିନ୍ତୁ ମଙ୍ଗଳ ପୃଷ୍ଠରୁ ମାଟି ସଂଗ୍ରହର ପ୍ରଥମ ଚେଷ୍ଟା ପରେ ଏହି ରୋଭର ପୃଥିବୀକୁ ଯେଉଁ ତଥ୍ୟ ପଠାଇଛି, ସେଥିରୁ ଜଣାପଡ଼ୁଛି ଯେ ରୋଭର ମଙ୍ଗଳ ପୃଷ୍ଠକୁ ଖୋଳି ସେଥିରୁ କିଛି ବାହାର କରି ଏକ ଟ୍ୟୁବରେ ଭର୍ତ୍ତି କରି ତାକୁ ସିଲ୍ କରିଛି। କିନ୍ତୁ ସେହି ଟ୍ୟୁବ୍ ଭିତରେ ବାସ୍ତବରେ କିଛି ନାହିଁ। ତେବେ ଏଥର ସଫଳତା ମିଳିନଥିଲେ ମଧ୍ୟ ପୁଣି ଚେଷ୍ଟା କରାଯିବ ବୋଲି ନାସା ପକ୍ଷରୁ କୁହାଯାଇଛି। ନମ୍ବର 26, ବର୍ଷା ଛଡ଼େଇ ନେଲା ଟିମ୍ ଇଣ୍ଡିଆର ବିଜୟ, ପ୍ରଥମ ଟେଷ୍ଟ ଡ୍ର। ଭାରତ ଇଂଲଣ୍ଡ ମଧ୍ୟରେ ଖେଳାଯାଇଥିବା ପ୍ରଥମ ଟେଷ୍ଟ ଡ୍ରରେ ଶେଷ ହୋଇଛି। ଲଗାତାର ବର୍ଷା ଯୋଗୁଁ ପଞ୍ଚମ ଦିବସରେ ଗୋଟିଏ ବି ବଲ୍ ପଡ଼ିପାରିନଥିଲା, ଯେଉଁ କାରଣରୁ ଦୁଇ ଅମ୍ପାୟାର ପିଚ୍ ଏବଂ ପରିସ୍ଥିତିକୁ ଦେଖିବା ପରେ ମ୍ୟାଚ୍ ଶେଷ ଦିନର ଖେଳ ବାତିଲ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଆଉ ଏଥିସହ ପ୍ରଥମ ଟେଷ୍ଟ ଡ୍ର ହୋଇଛି। ବିଶେଷ କରି ଏହି ଡ୍ର ଭାରତୀୟ ଟିମ୍କୁ ନିଶ୍ଚିତ ଆଘାତ ଦେଇଛି। ଇଂଲଣ୍ଡ ଦ୍ୱାରା ଧାର୍ଯ୍ୟ 209 ରନ୍ର ବିଜୟ ଲକ୍ଷ୍ୟର ପିଛା କରୁଥିବା ଭାରତ ଚତୁର୍ଥ ଦିବସ ଖେଳ ଶେଷ ସୁଦ୍ଧା ଏକ ୱିକେଟ୍ ହରାଇ 52 ରନ୍ ସଂଗ୍ରହ କରିଥିଲା। ଭାରତକୁ ମ୍ୟାଚ୍ ଜିତିବା ପାଇଁ ଆଉ ମାତ୍ର 157 ରନ୍ ଆବଶ୍ୟକ ହେଉଥିଲା। ପ୍ରଥମ ଦିବସରେ ଭାରତ ଆରାମରେ ଏହି ସ୍କୋର କରିନେବ ବୋଲି ଆଶା ଥିଲା, କିନ୍ତୁ ବର୍ଷା ସବୁ ମଜା ବିଗାଡ଼ି ଦେଲା। ତେବେ ଏହି ଡ୍ର ଇଂଲଣ୍ଡ ଟିମ୍କୁ ନିଶ୍ଚିତ ଫାଇଦା ହେବ। ନମ୍ବର 27, ସମାପ୍ତ ହେଲା ଟୋକିଓ ଅଲିମ୍ପିକ୍ସ, ପ୍ୟାରିସ୍ 2024 ଅପେକ୍ଷାରେ ସାରା ବିଶ୍ୱ। ସମାପ୍ତ ହୋଇଛି କ୍ରୀଡ଼ା ମହାକୁମ୍ଭ ଟୋକିଓ ଅଲିମ୍ପିକ୍ସ 2020। ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସାଙ୍ଗକୁ ସମସ୍ତ ଦେଶର ଖେଳାଳିଙ୍କ ଉପସ୍ଥିତିରେ କାଲି ଟୋକିଓ ଅଲିମ୍ପିକ୍ସ ସମାପ୍ତ ହୋଇଛି। ଆଉ 2024ରେ ପ୍ୟାରିସରେ ହେବାକୁ ଥିବା ଅଲିମ୍ପିକ୍ସ ପାଇଁ ଏବେ ସାରା ବିଶ୍ୱ ଅପେକ୍ଷା କରିବାକୁ ପଡ଼ିବ। କାଲିର ଉଦ୍ଯାପନୀ ସମାରୋହରେ ଭାରତ ପକ୍ଷରୁ ରେସଲର ବଜରଙ୍ଗ ପୁନିଆ ତ୍ରିରଙ୍ଗ ପତାକା ଧରି ଅନ୍ୟ ଦେଶର ପ୍ରତିନିଧିଙ୍କ ସହ ସାମିଲ ହୋଇଥିଲେ। ଟୋକିଓରେ ଅଲିମ୍ପିକ୍ସ ପତାକାକୁ ପ୍ୟାରିସର ମେୟର ଏନି ହିଡଲଗୋଙ୍କ ହାତରେ ଦିଆଯାଇଛି। ଭାରତ ପାଇଁ ଟୋକିଓ ଅଲିମ୍ପିକ୍ସ ସର୍ବଶ୍ରେଷ୍ଠ ସଫଳତା ଆଣିଦେଇଥିଲା। ଭାରତ ଏହି ଅଲିମ୍ପିକ୍ସରେ ସାତଟି ପଦକ ସହ 48ତମ ସ୍ଥାନ ହାସଲ କରିଛି, ଯାହା ଅଲିମ୍ପିକ୍ସ ଇତିହାସରେ ଏହାର ସର୍ବୋତ୍ତମ ପ୍ରଦର୍ଶନ ଥିଲା।
ନମ୍ବର 28, କିପଚୋଗେ ବଜାୟ ରଖିଲେ ଅଲିମ୍ପିକ୍ସ ମାରାଥନ ଟାଇଟଲ। କେନିଆର ଷ୍ଟାର ଆଥଲେଟ୍ ତଥା ବିଶ୍ୱ ରେକର୍ଡଧାରୀ ଇଲିଉଡ କିପଚୋଗେ ଅଲିମ୍ପିକ୍ସରେ ପୁନର୍ବାର ତାଙ୍କ ପ୍ରାଧାନ୍ୟ ବଳବତ୍ତର ରଖିଛନ୍ତି। ପୁରୁଷ ମାରାଥନ ଟାଇଟଲରେ ସେ ସହଜରେ ନେଦରଲ୍ୟାଣ୍ଡ ଓ ବେଲଜିୟମର ଆଥଲେଟଙ୍କୁ ପଛରେ ପକାଇ ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି। ଟୋକିଓରେ ସେ 2 ଘଣ୍ଟା 8 ମିନିଟ୍ 38 ସେକେଣ୍ଡରେ ରେସ୍ ସମ୍ପୂର୍ଣ୍ଣ କରି ପ୍ରଥମ ସ୍ଥାନରେ ରହିଥିଲେ। ନେଦରଲ୍ୟାଣ୍ଡସର ଆବଦି ନାଗାଇ 80 ସେକେଣ୍ଡ ପଛରେ ରହି ରୌପ୍ୟ ଏବଂ ବେଲଜିୟମର ବାସିର ଆବିଦ 2 ମିନିଟ୍ 10 ସେକେଣ୍ଡ ପଛରେ ରହି ବ୍ରୋଞ୍ଜ ପଦକ ହାସଲ କରିଛନ୍ତି। 36 ବର୍ଷୀୟ କିପଚୋଗେ ମାରାଥନରେ ଦୁଇଟି ସ୍ୱର୍ଣ୍ଣ ଜିତିବାରେ ଓଭରଅଲ୍ ତୃତୀୟ ଆଥଲେଟ୍ ହୋଇଛନ୍ତି। ନମ୍ବର 29, କାନ୍ଦି କାନ୍ଦି ଅଲବିଦା କହିଲେ ମେସି। କିମ୍ବଦନ୍ତୀ ଫୁଟବଲ ଖେଳାଳି ଲିଓନେଲ୍ ମେସି ବାର୍ସିଲୋନା କ୍ଲବ ସହ ଦୀର୍ଘ ବର୍ଷର ସମ୍ପର୍କ ଛିନ୍ନ କରିଛନ୍ତି। ମେସିଙ୍କୁ ଆଉ ବାର୍ସିଲୋନା କ୍ଲବ ପକ୍ଷରୁ ଖେଳୁଥିବାର ଦେଖିବାକୁ ମିଳିବ ନାହିଁ। ରବିବାର ବାର୍ସିଲୋନା କ୍ଲବ ପକ୍ଷରୁ ଆୟୋଜିତ ବିଦାୟ ସମାରୋହରେ ମେସି ନିଜ ଆଖିର ଲୁହକୁ ରୋକି ପାରିନଥିଲେ। ଏଠାକାର କ୍ୟାମ୍ପ ନାଉ ଷ୍ଟାଡିୟମରେ ଆୟୋଜିତ କାର୍ଯ୍ୟକ୍ରମରେ ସମ୍ବୋଧିତ କରି ମେସି ଖୁବ୍ ଭାବବିହ୍ୱଳ ହୋଇ କାନ୍ଦି ପକାଇଥିଲେ। ମେସି କହିଛନ୍ତି, "ମୋ ପାଇଁ ଏତେ ବର୍ଷ, ପାଖାପାଖି ପୁରା ଜୀବନ ଏଠାରେ ବିତେଇବା ପରେ ଟିମ୍କୁ ଛାଡ଼ିବା ବହୁତ କଷ୍ଟକର। ମୁଁ ଏଥିପାଇଁ ପ୍ରସ୍ତୁତ ନଥିଲି।" ସ୍ପାନିଶ ଲିଗ୍ର ଆର୍ଥିକ ନିୟମ କାରଣରୁ କ୍ଲବ ସହ ନୂଆ ଚୁକ୍ତି କରିବା ଅସମ୍ଭବ ହୋଇଥିବା ଶୁଣି ମେସି ଦୁଃଖ ପ୍ରକାଶ କରିଛନ୍ତି। ନମ୍ବର 30, ନୀରଜଙ୍କୁ ବଡ଼ ଉପହାର ଦେଲା ଇଣ୍ଡିଗୋ। ଟୋକିଓ ଅଲିମ୍ପିକ୍ସରେ ସ୍ୱର୍ଣ୍ଣ ପଦକ ଜିତିବା ପରେ ନୀରଜ ଚୋପ୍ରାଙ୍କୁ ଅଭିନନ୍ଦନର ସୁଅ ଛୁଟୁଛି। ଏପରିକି ତାଙ୍କୁ ଅନେକ ପୁରସ୍କାର ରାଶି ପ୍ରଦାନ କରାଯିବା ନେଇ ଘୋଷଣା କରାଯାଉଛି। ଏବେ ନୀରଜଙ୍କ ପାଇଁ ଘରୋଇ ଏୟାରଲାଇନ୍ସ କମ୍ପାନୀ ଇଣ୍ଡିଗୋ ବଡ଼ ଘୋଷଣା କରିଛି। ଟୋକିଓରେ ସ୍ୱର୍ଣ୍ଣ ପଦକ ଜିତିଥିବା ନୀରଜଙ୍କୁ ଇଣ୍ଡିଗୋ ବର୍ଷକ ପର୍ଯ୍ୟନ୍ତ ଅସୀମିତ ମାଗଣାରେ ଯାତ୍ରା କରିବାର ସୁବିଧା ଯୋଗାଇ ଦେବ। ଇଣ୍ଡିଗୋର ସିଇଓ ଆର୍ ଦତ୍ତ ଏକ ବିବୃତ୍ତିରେ କହିଛନ୍ତି, "ଆମେ ସମସ୍ତେ ନୀରଜଙ୍କ ଉଲ୍ଲେଖନୀୟ ଉପଲବ୍ଧି ସମ୍ବନ୍ଧରେ ଶୁଣି ବହୁତ ଖୁସି। ଆମେ ଆପଣଙ୍କୁ ବର୍ଷକ ଯାଏଁ ଇଣ୍ଡିଗୋ ବିମାନରେ ମାଗଣା ଯାତ୍ରା କରିବାର ସୁବିଧା ଦେବାକୁ ଚାହୁଁଛୁ। ମୋର ବିଶ୍ୱାସ, ଭବିଷ୍ୟତର ଭାରତୀୟ ଆଥଲେଟଙ୍କ ପାଇଁ ଏକ ପ୍ରେରଣାଦାୟୀ ସାବ୍ୟସ୍ତ ହେବ।" ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।